73ତମ ସାଧାରଣତନ୍ତ୍ର ଦିବସ ପାଳିତ। କୋଭିଡ ଗାଇଡଲାଇନ ଅନୁଯାୟୀ ଦଶପଲ୍ଲାରେ 73ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଜାତୀୟ ପତାକା ଉତ୍ତୋଳନ କରାଯାଇଥିବା ବେଳେ ଗାନ୍ଧୀ ମଇଦାନଠାରେ ଅନୁଷ୍ଠିତ ବ୍ଲକ ସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ତହସିଲଦାର ଅର୍ଜୁନ ପ୍ରଧାନ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। କାର୍ଯ୍ୟକ୍ରମରେ ଥାନା ଅଧିକାରୀ ଜୟପ୍ରକାଶ ପରିଡ଼ା, ଅଗ୍ନିଶମ ଅଧିକାରୀ କାହ୍ନୁଚରଣ ସ୍ୱାଇଁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଅନ୍ୟ ଅନୁଷ୍ଠାନମାନଙ୍କରେ ନିଜ ନିଜର ସଭାପତି ଏବଂ ଘରୋଇ ମୋଟର କର୍ମଚାରୀ ସଂଘରେ ଥାନା ଅଧିକାରୀ ଜୟପ୍ରକାଶ ପରିଡ଼ା ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଗାନ୍ଧୀ ମଇଦାନଠାରେ ବହୁ ପ୍ରତିଭାଧରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶିକ୍ଷା ପାଇଁ ଚରଣ ମହାରଣା, ଯୋଗାପୁର ରୋଡ, କୃଷି ବିରଞ୍ଚି କୁମାର ମହାରଣା, ଯୋଗାପୁର, ସମାଜସେବା ଲକ୍ଷ୍ମୀଧର ବେହେରା, ବାଘୁଆପୋଷି, କଳା ଓ ସଂସ୍କୃତି ଇପ୍ସିତା ସାହୁ, ବାରପୁରିକିଆ, ସଫେଇ କାର୍ଯ୍ୟ ପାଇଁ ଶ୍ୟାମ ନାୟକ, ନାହକପଡ଼ା ଓ ମଞ୍ଜୁ ନାୟକ, ପଟାମାଳଙ୍କୁ ସମ୍ବର୍ଦ୍ଧିତ ଦେବା ସହିତ ସ୍ୱତନ୍ତ୍ର ସମ୍ମାନ ପାଟପୁର ପାଟଣାର ଜ୍ଞାନରଞ୍ଜନ ସାହୁଙ୍କୁ ମୁଖ୍ୟ ଅତିଥି ପ୍ରଦାନ କରିଥିଲେ। ପରିଶେଷରେ ଡାକ୍ତରଖାନାରେ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।